କିସମର ଧାନ ଦେବାକୁ କହି ବାପନା ଧାନ ବିହନ କମ୍ପାନୀ ଦ୍ୱାରା ବିହନ ଠକେଇ ଅଭିଯୋଗ। ଚଳିତ ଖରିଫ ଧାନ ଚାଷ କରିବା ପୂର୍ବରୁ ବିହନ ଖୋଜା ସମୟରେ ଉତ୍ତମ କିସମର ଦୀର୍ଘ ସମୟର ଧାନ ବିହନ ବୋଲି କହି ବାପନା ଧାନ ବିହନ କମ୍ପାନୀ ଦ୍ୱାରା ଚାଷୀଙ୍କୁ ଠକେଇ କରି ଛୋଟ ଧାନ ବିହନ ଯୋଗାଇ ଦେଇଥିବା ଅଭିଯୋଗ ହୋଇଛି। ଦୁଇ ଫସଲି ଧାନ ଚାଷ ହେବା ପରେ ଚାଷୀ ନିଜସ୍ୱ ଧାନ ବିହନ ସଂରକ୍ଷଣ କରିପାରୁନଥିବା ସହିତ କେତେକାଂଶରେ ଅଧିକ ଅମଳ ଆଶାରେ ଚାଷୀମାନେ ବିଭିନ୍ନ ହାଇବ୍ରିଡ୍ ଧାନ ବିହନ ଖୋଜୁଥିବା ବେଳେ ଏହାର ସୁଯୋଗ ନେଇ ବାପନା ଧାନ ବିହନ କମ୍ପାନୀ ଭଳି କେତେକ କମ୍ପାନୀ ଚାଷୀଙ୍କୁ ଠକେଇ କରୁଥିବା ଚାଷୀ ମହଲରେ ଅଭିଯୋଗ ହୋଇଛି। ଗତ ଖରିଫ ଧାନ ଚାଷ ପ୍ରାରମ୍ଭରୁ କେତେଜଣ ଚାଷୀ ଜୁନାଗଡ଼ ବ୍ଲକର ଜିଲିଂ ଦରସ୍ଥିତ ଚାଷ ଜମିରେ ଧାନ ଚାଷ କରିବା ପାଇଁ ବହୁ ପ୍ରଚାରିତ ବାପନା ଧାନ ବିହନ କମ୍ପାନୀର ବାହୁବଳୀ ରିସର୍ଚ୍ଚ କିସମ ଧାନ ଚାଷ କରିବା ପାଇଁ କମ୍ପାନୀର କର୍ମଚାରୀମାନେ ପ୍ରବର୍ତ୍ତାଇଥିବାର ପ୍ରକାଶ। ବାପନା କମ୍ପାନୀ ତରଫରୁ ଏହି ବାହୁବଳୀ ରିସର୍ଚ୍ଚ କିସମ ଧାନ 120 ଦିନରୁ 125 ଦିନ ମଧ୍ୟରେ ଅମଳ ହେବ ବୋଲି କମ୍ପାନୀ ତରଫରୁ ଚାଷୀମାନଙ୍କୁ କୁହାଯାଇଥିବା ଚାଷୀମାନଙ୍କ ସୂତ୍ରରୁ ପ୍ରକାଶ। କିନ୍ତୁ ଧାନ ତଳି ପକାଇବାର 60 ଦିନ ମଧ୍ୟରେ ଧାନ ବାହାରିବାର ଆରମ୍ଭ ହୋଇଯିବା ଫଳରେ ଗଛ ବଢି ପାରିନଥିବା ଏବଂ ଧାନ କେଣ୍ଡା ଆକାର ଛୋଟ ହୋଇଯାଇଥିବା ଚାଷୀମାନଙ୍କ ସୂତ୍ରରୁ ପ୍ରକାଶ। ଧାନ ଗଛ ଠିକ୍ ଭାବେ ହୃଷ୍ଟପୁଷ୍ଟ ହୋଇନପାରିଥିବା, ଅଳ୍ପ କିଛି ଧାନ ବର୍ତ୍ତମାନ ପାଚି ଯାଇଥିବା, ଆଉ କିଛି ପାଚିବାକୁ ଥିବା ବେଳେ ଆଉ କିଛି ଧାନ ଗଛରେ ଧାନ ବାହାରିଥିବା ଜଣାପଡ଼ିଛି। ଏଭଳି ଅନିୟମିତତା ଭାବରେ ଧାନ ଗଛ ସବୁରେ ଧାନ ହେଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି, ଯାହାଫଳରେ ଧାନ ଅଧିକ ଅମଳ ହେବା ବଦଳରେ ଧାନ ଅମଳ କେବେ କରାହେବ ତାହା ମୁଖ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରିସର୍ଚ୍ଚ କିସମର ଧାନ ବୋଲି କହି ଚାଷୀମାନଙ୍କୁ ଅଧିକ ଅମଳ ହେବା ଆଶା ଦେଇ ବାପନା କମ୍ପାନୀ ଠକି ଦେଇଥିବା ଚାଷୀ ମହଲରେ ଅଭିଯୋଗ ହୋଇଛି। ସ୍ୱଳ୍ପ ମିଆଦୀର ମିଶା ଧାନ ବିହନ ଯୋଗାଇ ଦେଇ ଚାଷୀମାନଙ୍କୁ ଦୀର୍ଘ ମିଆଦର ରିସର୍ଚ୍ଚ କିସମର ଧାନ ବିହନ ବୋଲି ଠକି ଦେଇଥିବା ଏହି ବାପନା କମ୍ପାନୀର କର୍ମକର୍ତ୍ତାମାନେ ବର୍ତ୍ତମାନ ଚାଷୀମାନଙ୍କୁ ଆଉ ଧରାଛୁଆଁ ଦେଉନଥିବା ଅଭିଯୋଗ ହୋଇଛି। ଏପରି ସ୍ଥଳେ ଚାଷୀ କିପରି ଅଧିକ ଅମଳ କରିପାରିବ ତାହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଚାଷୀମାନଙ୍କ ପକ୍ଷରୁ କଳାହାଣ୍ଡି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ ପାଖରେ ଲିଖିତ ଅଭିଯୋଗ କରାଯାଇଥିବା ଜଣାପଡ଼ିଛି। କୃଷି ବିଭାଗ ପଦାଧିକାରୀମାନେ ଏ ସମ୍ପର୍କରେ କିଛି ମଧ୍ୟ କହୁନଥିବା ବେଳେ କଳାହାଣ୍ଡିରେ ଅନେକ ଲାଭଖୋର ବେପାରୀ ବିଭିନ୍ନ କିସମର ବିହନ ଯୋଗାଣ କରୁଥିବା ସମ୍ପର୍କରେ କୌଣସି ତଥ୍ୟ ରଖୁନଥିବା ଜଣାପଡ଼ିଛି। ବିହନ ଯୋଗାଣ ସମ୍ପର୍କରେ ବିଭାଗୀୟ ନିୟନ୍ତ୍ରଣ ରଖୁନଥିବା ହେତୁ ଏଭଳି ଭାବେ ଚାଷୀ ଶୋଷିତ ହେଉଥିବା ହେତୁ ଏ ସମ୍ପର୍କରେ ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଉଚିତ ପଦକ୍ଷେପ ନେବାକୁ ଚାଷୀ ମହଲରେ ଦୃଢ଼ ଦାବି ରହିଛି। କଳାହାଣ୍ଡିରୁ ପ୍ରଭୁଦତ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆଚ୍ଛା, କେବେ ପଲା ଫିକିଥିଲ ଏଇଟା?
ବାହାଡ଼ା ରଥଯାତ୍ରା ସରିଲା କି।
ବାହାଡ଼ା ସରିଲା କି?
ହଏ।
କେତେ ଦିନ ଗଲା କି?
7, 5-6 ଦିନ ଗଲା କି।
5-6 ଦିନ ଫିକିଥିଲ?
ହଏ।
ଆଚ୍ଛା, ଆରୁ କେବେ ବାହାରିଲା ଏଇଟା?
ରୋପଲାକେ ଧାନ 2 ମାସ ଲାଗେ।
2 ମାସ ନେ ବାହାରି ଗଲା?
ହଏ।
120 ଦିନ ଧାନ?
ହଏ।
ଆଚ୍ଛା, ପିଲ୍ ପୁଲା ଆନଲା କି?
ରୋପଲା ଧାନ ତ ସେ ଠିଆ ହେଇକର ତ ସେଠି ବାହାରିଲା ନା ଧାନ ରେ।
ହଁ।
ନାଇଁ।
2 ମାସ ଗଲା କି ଧାନ ବାହାରି ଗଲା?
ହଏ।
ହେଲେ ପିଲ୍ ପୁଲା ନେଇ ଆନି?
ହଏ।
ଆଚ୍ଛା, କେନ୍ତା କର ବାହାରିଛି ଏଇଟା?
ଗୋଟେ ଜାଗା ଏଇଟା ଧାନ ବାହାରିଲା ନା, ଗୋଟେ ସାଇଡ୍ ଗୁଲା ହେଇଛେ, ଗୋଟେ ସାଇଡ୍ ରୁମକା ରୁମକା ହେଇକର ଧାନ ମନେ ହଉଛେ।
ସାଇଜ ନେଇ ହେବାର?
ନାଇଁ ହେବାର।
ଆଚ୍ଛା।
ଗୋଟେ ସାଇଡ୍ ଗୁଆଁଟି ଯାଉଛେ ନା, ଗୋଟେ ସାଇଡ୍ ଧାନ ପାଚି ସାରିଲା ନା।
ହୁଁ। ଟିକେ ଡେରି ନାଇଁ ହେଇଥିଲେ ପିଲ୍ ବି ହେଇଥିତା ନାଇଁ କେଁ?
ହଏ।
ପିଲ୍ ବି ନାଇଁ ହେଇ?
ନାଇଁ।
ହୁଁ। ଖେଡ଼ କେନ୍ତା ହେଇଛି?
ଖେଡ଼ ଚିତିରେଛେ ନା।
ବଡ଼ ଖେଡ଼ ନାଇଁ ହେଇ?
ନାଇଁ ହେଇ।